ଶୀତଦିନିଆ ଚାଷ ଭିତରେ ମୋର ଲଙ୍କା ଗଛ ଆସୁଛି। ଆଉ ଏଇଟା ହେଉଛି ମୋର ସିମଲା ଲଙ୍କା। ସିମଲା ଲଙ୍କା ମୁଁ ଗୋଟେ ଟାଇପ୍ର କହିବି ତ ମୋର ଏଇଟା ବାରମାସୀ ଟାଇପ୍ର ଆସିବ, କାହିଁକିନା ମୋର ସେଇ ମଞ୍ଜିରୁ ସେଇ ମଞ୍ଜିରୁ ଲଗେଇକି ମୁଁ ବହୁତ ସାରା ଗଛ କରୁଛି। ଆଉ ଏଇ ସିମଲା ଲଙ୍କା ଅଫ୍ ସିଜନ୍ରେ ବି ମଞ୍ଜି ପକାଇଲେ ବି ବହୁତ ବଢ଼ିଆ ଗଛ ଉଠୁଛି ଆଉ ସେଥିରେ ବହୁତ ବଢ଼ିଆ ଲଙ୍କା ବି ମଧ୍ୟ ଧରୁଛି। ତ ଏବେ ଅଫ୍ ସିଜନ୍ରେ ମୋର ଲଗେଇଥିଲି ଲଙ୍କା ଗଛ, ଯେତେବେଳେ ପନିପରିବା ମୋର ଲାଗିନଥିଲା କୌଣସି ବି ଗଛ, ତ ସେବେଠୁ ହିଁ ଏ ଗଛକୁ ଲଗେଇଲିଣି। ଆଉ ସେବେଠୁ ହିଁ ମୋର ଇଏ ଲଙ୍କା ବି ମଧ୍ୟ ବହୁତ ସାରା ଫଳିଲାଣି। ଆଉ କିଛି ଦିନ ଦେଖିବେ ଗଛ ଗୁଡ଼ାକ ଯେହେତୁ ଏକୁ ବେଶୀ କିଛି ଅଧିକ ଭିଟାମିନ୍ ମିଳୁନି, ଯେହେତୁ ବହୁତ ଛୋଟ ଛୋଟ କଣ୍ଟେନରରେ ଲାଗୁଛି, ତ ସେଥିପାଇଁ ଗଛକୁ ନା ସବୁବେଳେ ହେଲ୍ଦି ରଖିବା ପାଇଁ ଆମେ କିଛି ଭିଟାମିନ୍ ଦେଇଥାନ୍ତି, କ୍ୟାଲସିୟମ୍ ଦେଇଥାନ୍ତି, ଆଇରନ୍ ଭାବରେ କିଛି ଦେଇଥାନ୍ତି, ଫର୍ଟିଲାଇଜର୍ ଦେଇଥାନ୍ତି, ଯେଉଁଟାକି ଆମର ଅର୍ଗାନିକ୍ ବୁଷ୍ଟର। ଏସବୁ ଦେବା ଦ୍ୱାରା ଆମ ଗଛ ବହୁତ ହି ହେଲ୍ଦି ହୁଏ। ତା ସହିତ ଆମ ଗଛର ହେଉଛି ଯେଉଁ ପତ୍ର ଝଡ଼ା ରୋଗ କିମ୍ବା ଏମିତି ପତ୍ର ହଳଦିଆ ପଡ଼ିବା, କଢ଼ ଝଡ଼ିବା, ଫୁଲ କଷି ଝଡ଼ିବା, ତା ସହିତ ଗଛର ପତ୍ର ମୋଡ଼ି ମୋଡ଼ିକା ହେବା, ଏସବୁ ସମସ୍ୟା ବେଶୀ କରି ଲଙ୍କା ଗଛରେ ଦେଖିବାକୁ ମିଳିଥାଏ। ତ ଏସବୁ ଦେବା ଦ୍ୱାରା ଆମ ଗଛ ହେଲ୍ଦି ରୁହେ ଆଉ ପତ୍ର ଗୁଡ଼ାକ ପୁରା ଗ୍ରୀନ୍ ରୁହେ ଆଉ ପତ୍ର ମଧ୍ୟ ଯୋଡ଼ିବାକୁ ଲାଗେନି କି ଏମିତି ମୋଡ଼େନି ମଧ୍ୟ। ଲଙ୍କା ଗଛରେ ବି ମଧ୍ୟ ହେଉଛି ବେଶୀ କରି ପତ୍ର ମୋଡ଼ିଥାଏ ଯେତେବେଳେ କ୍ୟାଲସିୟମର କମ୍ ହୁଏ। ଯେତେବେଳେ ଗଛକୁ କ୍ୟାଲସିୟମ୍ ସର୍ଟ ହୁଏ ନା, ଗଛର ପତ୍ର ହଳଦିଆ ପଡ଼େ, ତା'ର ଶିରା ପ୍ରଶିରା ଦାଗି ଦାଗି ହେଇଯାଏ। ତା ସହିତ ଗଛର ପତ୍ର ମୋଡ଼ି ମୋଡ଼ିକା ହେଇକରି କଷି ଗୁଡ଼ା ବି ବହୁତ ମୋଡ଼ି ମୋଡ଼ିକା ହୁଏ। ଯେଉଁ କଷି ଯେତେବେଳେ ଆମର ଲଙ୍କା ଗଛ ପ୍ରଥମେ ଫଳେ ନା, ବହୁତ ବଡ଼ ବଡ଼ ହୁଏ। ସେକେଣ୍ଡ ଥର ଯେତେବେଳେ ଫଳିଥାଏ, ସେଗୁଡ଼ା ବହୁତ ଛୋଟ ଛୋଟ ଆସେ ଆଉ ତା ଭିତରେ ବି କିଛିଟା ଦାଗି ଥାଏ। ତ ମୋର ଏଠାର ତିନି ଥର ଫଳିଲା ପରେ ଏଇଟା ଚତୁର୍ଥ ଥର ଫଳିଛି, କଷି ଆସିଛି। ଆଉ କଷି ଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଭାବରେ ମଡ଼ି ମଡ଼ିକା ହେଇଛି। ତା ସହିତ କିଛିଟା କଷି ପୁରାପୁରି ଦାଗି ହେଇଯାଇଛି, ଯେଉଁଟାକି ବହୁତ ଛୋଟ ଛୋଟ ହେଇକିରି ଦାଗ ପଡ଼ିଯାଇଛି। ତ ଏମିତି ହେଲେ ଆମ ଗଛରେ କ'ଣ ଦେବା ଯେମିତି ଆମ ଗଛ ବହୁତ ହି ହେଲ୍ଦି ହେବ? ତ ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ମୋର ଲଙ୍କା କେମିତି ଦାଗ ହେଇଛି। ଆଉ ଏଠି ପତ୍ର ଗୁଡ଼ା ବି ଦେଖନ୍ତୁ, ପତ୍ର କେମିତି ହଳଦିଆ ପଡ଼ି ଆସିଲାଣି, ଶିରା ପ୍ରଶିରା ଦାଗି ହେଇଗଲାଣି, କିଛିଟା ପତ୍ର ଅଗି ଭାଗ ପୋଡ଼ିଗଲାଣି, ତା ସହିତ ଫୁଲ କଷି ବି ଝଡ଼ିବାକୁ ଲାଗିଲାଣି। ଲଙ୍କା ଗଛ ହୃଷ୍ଟପୁଷ୍ଟ ଯେତେ ବି ଥାଉ ନା କାହିଁକି, ଗୋଟେ ଦୁଇଥର ଫଳିବା ପରେ ଏଇଭଳି ଭାବରେ ପତ୍ର ମୋଡ଼ା ରୋଗ ହେଇଥାଏ। ତ ଏଇଟା କେବଳ କ୍ୟାଲସିୟମ୍ ଅଭାବ ପାଇଁ ନୁହଁ, ଏଇଟା ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ର କମି ରହିଲେ ବି ମଧ୍ୟ ହେଇଥାଏ। ତା ସହିତ ନାଇଟ୍ରୋଜେନ୍ ଫସ୍ଫରସ୍ କମ୍ ରହିଲେ ଗଛର ପତ୍ର ଝଡ଼ିବାକୁ ଲାଗେ, ତା ସହିତ ଗଛର କଷି ମଧ୍ୟ ଖସି ପଡ଼େ। ତ ଏସବୁ ମାନେ ଡାଳ କେନା ଗୁଡ଼ାକ ସବୁ ବହୁତ ଖରାପ, ଯେମିତି ଆମର କମଜୋରି ହେବାକୁ ଲାଗେ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ର ଅଭାବ ରହିବା ଦ୍ୱାରା। ଆଉ କିଛିଟା ଫଳ ଯେଉଁ କମିଥାଏ, ଫଳର ଧରଣ କମିଥାଏ, ଫଳର ହେଉଛି ଯେଉଁ ଫଳନ୍ତି ଖସିଯାଏ, ଯେଉଁ ଆମର କୁହନ୍ତି କଷି ଝଡ଼ିବା, ତ ଏସବୁ ଝଡ଼ିଥାଏ ଗଛର କ୍ୟାଲସିୟମ୍ ଅଭାବ ହେଲେ। ତ ଏ ଲଙ୍କା ଗଛର ପତ୍ର ଦେଖନ୍ତୁ କେମିତି ହେଇଯାଇଛି। ତ ଏସବୁ କ୍ୟାଲସିୟମ୍ ଅଭାବ ପାଇଁ ଆଉ ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ର ଅଭାବ ପାଇଁ। ତ ଆଜି ଏଇ ତିନିଟା ଜିନିଷ ଏଇ ଗୋଟିଏ ଲିକ୍ୱିଡ଼ରୁ ହିଁ ମିଳିବ ଆମର ଲଙ୍କା ଗଛକୁ, ଯେଉଁଟାକି ଆମର ଗଛରେ ଗୋଟେ ପ୍ରକାର କ୍ୟାଲସିୟମ୍ ମିଳିବ, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍, କପର ସବୁ କିଛି ଅଛି ଭରପୁର ମାତ୍ରାରେ। ଗଛକୁ ଗୋଟେ ପ୍ରକାର କହିପାରିବେ ଏଇଟା ଗୋଟେ ଭିଟାମିନ୍ ଶକ୍ତିଶାଳୀ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ବା ବାୟୋ ଫର୍ଟିଲାଇଜର୍ ବା ଏଇଟା ଗୋଟେ ତରଳ ଖତ ମଧ୍ୟ କହିପାରିବେ ବା ଶକ୍ତିଶାଳୀ ଗୋଟେ ମିନେରାଲ୍ସରେ ଭରପୁର ଗୋଟେ ତରଳ ଖତ କହିପାରିବେ। ତ ଏଇଟା ଦେବା ଦ୍ୱାରା ଆମ ଲଙ୍କା ଗଛର ପତ୍ର ପୁଣି ପୂର୍ବ ପରି ହେବ, ତା ସହିତ କଷି ବି ଭରପୁର ମାତ୍ରାରେ ଆସିବ। ଯେଉଁ ଫୁଲ କଷି ଝଡ଼ି ପଡ଼ୁଛି, ସେ ଖସିବା ବି ମଧ୍ୟ ବନ୍ଦ ହେବ। ତାପରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଆପଣ ଦୁଇଟା ଉପାୟରେ ଆପଣ ପ୍ରୟୋଗ କରିପାରିବେ ଗଛରେ, ଯେମିତି ଗୋଟେ ଡ୍ରିଙ୍କିଂ ଭାବରେ ଆଉ ଗୋଟେ ସ୍ପ୍ରିଙ୍କଲ୍ ଭାବରେ। ଯଦି ଆପଣଙ୍କର ଗଛର ପତ୍ର ଏଇଭଳି ମୋଡ଼ିବାକୁ ଲାଗିଥିବ କିମ୍ବା ଗଛର କଷି ଝଡ଼ୁଥିବ କିମ୍ବା ଫୁଲ ଝଡ଼ୁଥିବ, ଯେମିତି ଆମର ବ୍ରାଞ୍ଚର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ବ୍ରାଞ୍ଚ ଉପରେ ଆପଣ ସ୍ପ୍ରିଙ୍କଲ୍ କରିପାରିବେ। ଯଦି ଆପଣଙ୍କର ମୂଳ କମଜୋରି ଥାଏ କିମ୍ବା ଗଛର ଭିଟାମିନ୍ କମ୍ ଥାଏ, ତାହେଲେ ଆପଣ ଡ୍ରିଙ୍କିଂ ଭାବରେ ତା'ର ମୂଳରେ ୟୁଜ୍ କରିପାରିବେ, ଯେମିତି ପାଣିରେ ମିଶାଇକି ତାକୁ ପାଣି ବଦଳରେ ତାକୁ ହିଁ ଦେଇପାରିବେ। ଏଇଟା ଦେବା ଦ୍ୱାରା ଆମ ଗଛର ଯେଉଁ ଯାହା ଯେତିକି ଫଳନ୍ତି ଆସୁଛି, ସେଗୁଡ଼ାକ ପୁରଷ୍ଟ ଭାବରେ ଆସିବ, ଫୁଲପତ୍ର ବି ବହୁତ ବଢ଼ିଆ ଭାବରେ ନର୍ମାଲି ହେଇଯିବ, ଯେମିତି ଆମର ପୂର୍ବ ପରି। ଆଉ ଗଛ ଗୁଡ଼ାକ ଦେଖନ୍ତୁ, ପତ୍ର କେମିତି ମାନେ ସବୁ ଶୁଖିକି ଝଡ଼ି ପଡ଼ିଲା ଭଳିଆ ଝଡ଼ି ପଡ଼ିଛି ଆଉ କିଛିଟା କମଜୋରି ହେବାକୁ ଲାଗିଛି। ତାପରେ ଏବେ ଜାଣିବା ଆମେ ଯେଉଁ ଲିକ୍ୱିଡ଼ ବାୟୋ ଫର୍ଟିଲାଇଜର୍ଟା ଆମେ ବା ପ୍ରମୋଟରଟା ଯେଉଁ ୟୁଜ୍ କରୁଛନ୍ତି, ତା'ର ସମୟ କେତେବେଳେ ୟୁଜ୍ କରିବା ସମୟ। ତ ମୁଁ ଯେଉଁ ସ୍ପ୍ରେ କରୁଛି, ସ୍ପ୍ରିଙ୍କଲ୍ କରୁଛି, ଏଇଟା ମୁଁ 4ଟା ସମୟରେ ହିଁ ସ୍ପ୍ରିଙ୍କଲ୍ କରୁଛି। ଆପଣ 4ଟା ସମୟରେ ନହେଲେ ସକାଳ ବେଳା ମଧ୍ୟ ଏକୁ ସ୍ପ୍ରିଙ୍କଲ୍ ଭାବରେ ୟୁଜ୍ କରିପାରିବେ, ଡ୍ରିଙ୍କିଂ ଭାବରେ ମଧ୍ୟ ଦେଇପାରିବେ।
ତ ଏଇଟା ହେଉଛି ଛାଇ ସମୟରେ ଯେତେ ଥଣ୍ଡା ପଡ଼ିଲେ ହିଁ ୟୁଜ୍ କଲେ ଆପଣଙ୍କର ଗଛ ସେତେ କାମ ଦେଇଥାଏ, ସେତେ ହେଲ୍ଦି ହେଇଥାଏ। ଆଉ ଗଛର ଖରା ସମୟରେ ଯଦି ୟୁଜ୍ କରିବେ ନା, ତାହେଲେ ଯେମିତି ଖରା ସମୟରେ ଗଛ ଉପରେ ତ କିଛି ଇଫେକ୍ଟ ଆସିବନି, କିନ୍ତୁ ସେଇଟା ଉଡ଼ିଥାଏ, ସ୍ପିରିଟ୍ ଟାଇପ୍ର ସେଇଟା ଉଡ଼ି ଯାଇଥାଏ ତା'ର ଯେତିକି ଭିଟାମିନ୍ ଅଂଶ ଥାଏ। ତ ସେଥିପାଇଁ ଛାଇ ସମୟରେ ବି ୟୁଜ୍ କରନ୍ତୁ, 4ଟା ସମୟରେ ନହେଲେ ସକାଳ ବେଳା। ତ ଏବେ ହେଉଛି ମୋର ଛୋଟ ଗଛରେ ବି ମୁଁ ସ୍ପ୍ରିଙ୍କଲ୍ କରିଦେଲି, ଯେତିକି ମୋର ଛୋଟ ଗଛ ଥିଲା। ଆଉ ବଡ଼ ଗଛ ଯେତିକି ଥିଲା ସେଥିରେ ବି ମଧ୍ୟ ମୁଁ ସ୍ପ୍ରିଙ୍କଲ୍ ଭାବରେ ଆଉ ଡ୍ରିଙ୍କିଂ ଭାବରେ ମୁଁ ୟୁଜ୍ କରିଦେଲି। ତ ଡ୍ରିଙ୍କିଂ ଭାବରେ ମୁଁ ଗୋଟେ ଗୋଟେ ଗଛରେ କେତିକି ଲେଖା ଦେଉଛି ଦେଖିପାରୁଥିବେ। ମାନେ 1 ଲିଟର ପାଣିରେ ଆପଣ 5 ml ଭଳିଆ ୟୁଜ୍ କରନ୍ତୁ। 5 ml ଦେଇକରି ତାକୁ 2 ସପ୍ତାହ ଭଳିଆ ଆପଣଙ୍କ ଗଛ ମୂଳରେ ଦିଅନ୍ତୁ। ନିଜେ ହିଁ ଆପଣ ତା'ର ରେଜଲ୍ଟ ଫାଇନାଲି ପାଇପାରିବେ। ଫୁଲ କଷି ଝଡ଼ିବା ବନ୍ଦ ହେବା ସହିତ ଫଳ ବି, ଯେଉଁ ପନିପରିବା ଆମର ଯାହା ଯେତିକି ଲଙ୍କା ଯାହା ଯେତିକି ପୂର୍ବ ପରି ମାନେ ସାଇଜ୍ ଆସୁଥିଲା, ଯେଉଁ ଭଳି ଫଳୁଥିଲା, ସେଇଭଳି ଭାବରେ ଫଳିବ, କଷି ଝଡ଼ିବା ବନ୍ଦ ହେବ। ମୋର ଏବେ ତ ପୁରାପୁରି ରେଡ଼ି ଅଛି। ଆଉ ଏବେ ପୁଣି ଥରେ ଗୋଟେ ସପ୍ତାହ ପରେ ପୁଣି ଥରେ ଦେବା ପାଇଁ ମୁଁ ଏଠି ଗୋଳେଇ ଗାଳେଇ ଦେଇଛି ମୋର ଫର୍ଟିଲାଇଜର୍। ପୁଣି ଥରେ ଏହାକୁ ଦେବି। ଯେମିତି ମୋର ଏଇଟା 1.5 ଲିଟର ପାଣିରେ ମୁଁ ଗୋଳେଇଛି। ପ୍ରଥମେ ଯେଉଁଟା ଦେଇଥିଲି 1 ଲିଟର ପାଣିରେ ଗୋଳେଇଥିଲି, ଆଉ ସେକେଣ୍ଡ ଥର ମୁଁ ଯେଉଁ ଗୋଳେଇକି ଦେଉଛି ସେଇଟା 1.5 ଲିଟର ପାଣିରେ। ତ ଏକୁ ଦେବା ଦ୍ୱାରା ଆମ ଗଛରେ ବହୁତ ହି ଉନ୍ନତି ଆସିବ। ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଏଇ ଫର୍ଟିଲାଇଜର୍ଟା ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଟ୍ୟାଗ୍ କରିଦେଇଛି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ତା ସହିତ ମୁଁ ହେଉଛି ମୋର ଭିଡ଼ିଓରେ ବି ମଧ୍ୟ ଟ୍ୟାଗ୍ କରିଦେଇଛି, ଆପଣ ଯାଇକି କିଣନ୍ତୁ। ଆଉ ଏଇଟା ହେଉଛି ଥରେ ଆପଣଙ୍କ ପ୍ରତ୍ୟେକଟି ପନିପରିବା ଗଛ, ଫୁଲ ଗଛରେ ଆପଣ ଦିଅନ୍ତୁ। ଶୀତ ଦିନରେ ଏଇଟା ବହୁତ ବଢ଼ିଆ କାମ ଦେବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ମୁଁ କହିଦେଉଛି ଏବେ, ଯେଉଁଟାକି ସମସ୍ତେ ଜାଣି ରଖିବା ଦରକାର। ଆମେ ଯେଉଁ ବାୟୋ ଫର୍ଟିଲାଇଜର୍ଟା ୟୁଜ୍ କରନ୍ତି, ଆମେ ଯେକୌଣସି ଜିନିଷ କିଛି ୟୁଜ୍ କରନ୍ତି, ସାଙ୍ଗେ ସାଙ୍ଗେ ଆମେ କିଛି ସମୟ ପାଇଁ ଖରାରେ ରଖିଦିଅନ୍ତି। ଯେମିତି ବିଷ ହେଉ, ସାର ହେଉ, ତା'ର ପ୍ୟାକେଟ୍ ଗୁଡ଼ାକ ଆମେ ଖରାରେ ଛାଡ଼ି ଦିଅନ୍ତି। ତ ସେ ଭୁଲ ଏଇ ଫର୍ଟିଲାଇଜର୍ ପାଇଁ ଆପଣ ଭୁଲ ଜମାରୁ ବି କରିବେନି, କାହିଁକିନା ଏଇ ଯେଉଁ ବାୟୋ ଫର୍ଟିଲାଇଜର୍ଟା ଖରାରେ ରହିଲେ ଏଇଟା ଡ୍ୟାମେଜ୍ ହେବାକୁ ଲାଗେ ଆଉ ୟାର ଯାହା ଯେତିକି ଭିଟାମିନ୍ ଅଂଶ ଥାଏ ସେଟା କମିବାକୁ ଲାଗେ। ସେଥିପାଇଁ ଏକୁ ଯେତେ ସଙ୍ଗେ ସଙ୍ଗେ ଆପଣ ୟୁଜ୍ କରିକିରି ସାଙ୍ଗେ ସାଙ୍ଗେ ଏକୁ ଛାଇରେ ହିଁ ରଖିବେ। ଆଉ ଛାଇରେ ରଖିଲା ପରେ ଏକୁ ଥଣ୍ଡା ପାଣିରେ ଯଦି ବି ବୁଡ଼େଇକି ରଖିବେ ବି ପ୍ୟାକେଟ୍କୁ ବହୁତ ବଢ଼ିଆ ହେବ ଆହୁରି, କାହିଁକିନା ଏଇଟା ଯେତେ ଥଣ୍ଡା ଜାଗାରେ ରହିବ ସେତେ ଏଇଟା ଭଲ କାମ ଦେଇଥାଏ ଆମର ଗଛର ଗ୍ରୋଥ୍ ପାଇଁ ଆଉ ବେବି ବ୍ରାଞ୍ଚର ରିଗ୍ରୋଥ୍ ପାଇଁ। ତ ଏଇଟା ଖରାରେ ରହିବା ଦ୍ୱାରା ୟାର ସ୍ପିରିଟ୍ ଭଳି ଏଇଟା ଉଡ଼ି ଯାଇଥାଏ ଆଉ କିଛିଟା ହେଉଛି କାମ ବି ଦେଇନଥାଏ, ଆଉ ଯେଉଁ ଯେତିକି ଥାଏ ନା ତା'ର ଭିଟାମିନ୍ ଅଂଶ ବି କମିବାକୁ ଲାଗେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଟିପ୍ସଟା ଭଲ ଲାଗିଥିବ, ମୋର ଏଇ ୟୁଜଫୁଲ୍ ଟିପ୍ସ, କାହିଁକିନା ଏଇଟା ହେଉଛି ଲଙ୍କା ଗଛ କେବଳ ନୁହଁ, ଏଇଟା ପନିପରିବା ଗଛ ଉପରେ ବି ଆପଣ ୟୁଜ୍ କରିପାରିବେ। ତ ମୋର ଏବେ ଲଙ୍କା ଗଛରେ ବହୁତ ବଢ଼ିଆ ଭାବରେ ଲଙ୍କା ଆସିଲାଣି, କଷି ବହୁତ ସାରା ଆସିଲାଣି, ଆଉ ଲଙ୍କା ଗୁଡ଼ାକ ସାଇଜ୍ ବି ବହୁତ ବଢ଼ିଆ ଅଛି। ଆଉ ଗଛର ଗ୍ରୋଥ୍ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଗ୍ରୋଥ୍ ଅଛି। ପ୍ରଥମେ ପ୍ରଥମେ ଲଙ୍କା ଫଳୁଥିଲା ଯେମିତି, ସେଇଭଳି ଭାବରେ ଏବେ ପୁଣି ମୋର ଫଳିବା ଆରମ୍ଭ କଲାଣି। ଟିକେ ତାଠୁ ଛୋଟ ସାମାନ୍ୟ ଅଛି, କିନ୍ତୁ ତଥାପି ବହୁତ ବଢ଼ିଆ ଫଳୁଛି। ଆଉ ତା ସହିତ ଗଛ ବହୁତ ହି ବଢ଼ିଆ ହେଲ୍ଦି ଅଛି, ପତ୍ର ବି ବହୁତ ହି ଗ୍ରୀନ୍ ଗ୍ରୀନ୍ ଆଉ ବହୁତ ହି ସୁନ୍ଦର ଅଛି। ଯେମିତି ପତ୍ରମୋଡ଼ା ରୋଗ ଯେମିତି ହେଇଥିଲା ନା, ସେ ଗଛ ପୁରା ଡ୍ୟାମେଜ୍ ହେଇଥାନ୍ତା, ଶୁଖି ହେଇଥାନ୍ତା ଡାଳ କିନା, ତ ଏବେ ପୁଣି ରିକଭରି ହେଇଗଲା ମୋର ଗଛ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଟିପ୍ସଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିଦେବେ। ଆଶା କରୁଛି ଆପଣମାନେ ବି ଆପଣଙ୍କ ଗାର୍ଡ଼େନରେ ଏହି ପ୍ରମୋଟରକୁ ବ୍ୟବହାର କରିବେ, କାହିଁକିନା ଏଇ ପ୍ରମୋଟରଟା ଗୋଟେ ୟୁଜଫୁଲ୍ ଟିପ୍ସ ଟାଇପ୍ର ଆସିବ ଆଉ ଆପଣଙ୍କ ଗଛକୁ ବହୁତ ହି ହେଲ୍ଦି ରଖିବ। ସପ୍ତାହରେ 3 ଥର ମାତ୍ର ଦିଅନ୍ତୁ ଆଉ ଗଛର କେତେ ସୁନ୍ଦର ଉନ୍ନତି ହେଉଛି ନିଜେ ଦେଖନ୍ତୁ।